ଓହୋ, ଆସୁ ଆସୁ ଟିକେ ଡେରି ହେଇଗଲା, ଅଭିମାନ କରିଥିବ ନିଶ୍ଚୟ। ବାପା, ତମେ କାନ୍ଦୁଛ? କଣ ହେଇଛି ବାପା? ରୂପା ଏଠି ଶୋଇଛି କାହିଁକି? ଆଉ ତା ଦେହ ସାରା ରକ୍ତ, କଣ ହେଇଛି ବାପା?
ବିଚାରୀ ସବୁଦିନ ପାଇଁ ଶୋଇ ପଡ଼ିଛି ରେ।
କୁଆଡ଼େ ଗଲା ଦେଖାଯାଉନି ଠିକ୍ ସେ।
କେମିତି ବାପା, ଏସବୁ କେମିତି ହେଲା?
ସେ ତ୍ରିଶଙ୍କୁ ପଟ୍ଟଯୋଶୀ ତାକୁ ତାର ଇଜ୍ଜତ ନେଇଗଲା।
ନାଇଁ। ଆଲୋ ଏ ରୂପା, ଆଲୋ ମୁଁ ପରା କହିଥିଲି ତୋ ପାଇଁ ଏମିତି ଗୋଟେ ଉପହାର ଆଣିବି, ତୁ ତ ସାରା ଜୀବନ ମନେ ରଖିଥିବୁ। ଏଇ ଦେଖ ଲୋ ରୂପା, ଏଇ ଦେଖ, ମୁଁ ତୋ ପାଇଁ ଦିପଟ ସୁନା ଚୁଡ଼ି ଆଣିଛି ଲୋ। ଦେଖ ଲୋ ରୂପା, ଦେଖ। କଣ ହବ ଚୁଡ଼ି? କିଏ ପିନ୍ଧିବ ଚୁଡ଼ିକୁ? କିଏ ବାନ୍ଧିବ ମୋ ହାତରେ ରାକ୍ଷୀ? ସାରା ଜୀବନ ପାଇଁ ମୋ ହାତ ଦିଟା ଖାଲି ରହିଗଲା ଲୋ ରୂପା, ଖାଲି ରହିଗଲା।
ଆରେ ଏ ରାଜା, ଏ ରାଜା, ଚାଲ, ଭଉଣୀଟା ମରି ତୋର ଘରେ ବାସିମଡ଼ା ହେଇ ପଡ଼ିବ ନା କଣ? ଚାଲ, ତାକୁ ମଶାଣିକୁ ନେଇଯିବା ଆଉ କହିବା, ତା ମୁହଁରେ ନିଆଁ ଦେଇ କହିବା, ରୂପାଲୋ, ତୋ ଜୀବନରେ ସୁଖ ଚାରଣାକୁ ଦୁଃଖ ବାରଣା।
ସପନର ଆଶା ଭାଙ୍ଗି ଯାଇଛି, ଦୁଃଖ ହାତ ଠାରି ଡାକ ଦଉଛି।